ତିରୁପତିଙ୍କର ପ୍ରସାଦ ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ମିଶିଛି ପଶୁଙ୍କର ଚର୍ବି ଏବଂ ମାଛ ତେଲ। ଗୁଜୁରାଟରେ ଥିବା ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଏବଂ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ଏହି ରିପୋର୍ଟ ଦେଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ଅଭିଯୋଗ ଆଣିଥିଲେ। ଚନ୍ଦ୍ରବାବୁ ଅଭିଯୋଗ କରିଥିଲେ, ଜଗନମୋହନ ରେଡ୍ଡୀଙ୍କ ସରକାରଙ୍କ ସମୟରେ ଲଡୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ଏବଂ ମାଛ ତେଲ ରହିଥିଲା। ଏହାପରେ ଘିଅର ନମୁନାକୁ ଯାଞ୍ଚ ପାଇଁ ଗୁଜୁରାଟ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ଏବଂ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ଏବେ ବାକଯୁଦ୍ଧ ତୀବ୍ର ହୋଇଛି। ୱାଇଏସ୍ଆର୍ କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଟିଡିପି ଏହି ରିପୋର୍ଟ ଏବେ ସାମ୍ନାକୁ ଆଣିଛି। କ'ଣ କୁହାଯାଇଛି ରିପୋର୍ଟରେ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଲଡୁ ପାଇଁ କେମିତି ଯେଉଁ ଘିଅ ବ୍ୟବହାର କରାଯାଉଥିଲା, ସେଇ ଘିଅରେ ପଶୁ ଚର୍ବି ଆଉ ମାଛ ତେଲ ରହିଥିବାର ଯାହା ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତିରୁପତିଙ୍କ ପ୍ରସାଦରେ ପଶୁ ଚର୍ବି ଓ ମାଛ ତେଲ। ଲଡୁ ପାଇଁ ବ୍ୟବହୃତ ହେଉଥିବା ଘିଅରେ ପଶୁ ଚର୍ବି ରହିଥିଲା। ଘିଅରେ ମାଛ ତେଲ ଏବଂ ପଶୁ ଚର୍ବି ଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ଘିଅରେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିଲା, ଯାହା ରିପୋର୍ଟ କହୁଛି। ତିରୁପତିଙ୍କ ଭେଙ୍କଟେଶ୍ୱର ମନ୍ଦିରରେ ଲଡୁ ଭୋଗ କରାଯାଇଥାଏ। ମନ୍ଦିରର ପରିଚାଳନା ତିରୁପତି ତିରୁମାଳା ଦେବସ୍ନାନମ କରିଥାଏ। ଭକ୍ତଙ୍କ ପାଇଁ ଲଡୁ ବନାଯାଇଥାଏ। ଏହି ଲଡୁକୁ ଭକ୍ତଙ୍କୁ ଦିଆଯିବା ସହିତ ଭଗବାନଙ୍କ ପାଖରେ ମଧ୍ୟ ଅର୍ପଣ କରାଯାଏ। ତିନି ପ୍ରକାରର ଲଡୁ ଭୋଗ କରାଯାଏ। କିନ୍ତୁ ଏବେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ଯେ ତିରୁପତିଙ୍କ ପ୍ରସାଦ ପାଇଁ ଯେଉଁ ଲଡୁ ପ୍ରସ୍ତୁତ କରାଯାଉଥିଲା, ସେଇ ଘିଅରେ ଯେଉଁ ଘିଅକୁ ବ୍ୟବହାର କରାଯାଏ, ସେଥିରେ ପଶୁ ଚର୍ବି ଏବଂ ମାଛ ତେଲ ବ୍ୟବହାର କରାଯାଉଥିବା ନେଇ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ତିରୁପତିରେ ଯେଉଁ ଲଡୁ ବ୍ୟବହାର କରାଯାଉଛି, କେମିତି ତାର ଯେଉଁ ରିପୋର୍ଟ ଆସିଛି ଯେ ମାଛ ତେଲ ବା ପଶୁଙ୍କ ଚର୍ବି ସେଥିରେ ବ୍ୟବହାର କରାଯାଉଥିଲା, ଏ ଘଟଣାକୁ ଯେଉଁମାନେ ରହିଛନ୍ତି ସେମାନେ କେମିତି ଗ୍ରହଣ କରୁଛନ୍ତି, ବରିଷ୍ଠ ସେବାୟତମାନେ, ଯେ ପ୍ରସାଦ ପ୍ରକୃତରେ କୋଉମାନେ ତିଆରି କରନ୍ତି, ଏ ଦାୟିତ୍ୱ କାହାର, ଏ ପୁରା ଘଟଣାକୁ କେମିତି ଦେଖାଯାଉଛି?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ଯେଭଳି ଭାବରେ ତିରୁପତିରେ ଯେଉଁ ଲଡ଼ୁ ଭୋଗ କରାଯାଉଛି, ସେଥିରେ ମାଛ ତେଲ କଥା କୁହାଯାଉଛି, ଏଭଳି ଭାବରେ ଅନେକ କଥା କୁହାଯାଉଛି, ଯାହାକୁ ନେଇକି ସାଧାରଣ ଗୋଟେ ବିଶ୍ୱାସ ହୁଏନି। କିନ୍ତୁ ରିପୋର୍ଟ ତ ଯାହା ହେଉନା କାହିଁକି ଆସିଛି। ଏବଂ ମୋ ସହିତ କିଛି ମିଠା କାରିଗର ଅଛନ୍ତି ଏବଂ କିଛି ଶ୍ରଦ୍ଧାଳୁ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ସୁକାନ୍ତ ବାବୁ, ଯେହେତୁ ଆପଣ ଅନେକ ମିଠା ମଧ୍ୟ ତିଆରି କରନ୍ତି, ଆମେ ଦେଖିଛେ, ତାର ଭିତରେ ଯେଉଁ ତିରୁପତି ଲଡ଼ୁରେ ମାଛ ତେଲ, ଚର୍ବି ଏଗୁଡ଼ିକ ସବୁ ଆସୁଛି, ଆପଣ କେମିତି ଭାବୁଛନ୍ତି, ଆକୁ କେମିତି ପ୍ରୟୋଗ କରିକି କରାଯାଇଛି ଏବଂ ଇଏ କ'ଣ ଆକ୍ଚୁଆଲି ଆବଶ୍ୟକତା?
ଏଇଟା ଆକ୍ଚୁଆଲି ଆବଶ୍ୟକତା ନୁହଁ, କାରଣ ଯେକୌଣସି ନଡ଼ୁ ଗୋଟେ କରାଯାଏ, ନଡ଼ୁ ତିନି ପ୍ରକାର ରଖାଯାଏ। ଯେହେତୁ ଯେଉଁ ତିରୁପତି ନଡ଼ୁ କଥା ଉଠୁଛି, ତିରୁପତି ନଡ଼ୁର ତେଲିଆ ଅଂଶଟା ଅଧିକା ରହୁଛି। ଯେହେତୁ ସେ ନଡ଼ୁ ଗୋଟିକିଆ ନଡ଼ୁ ଯାଇପାରୁନି, ଯେହେତୁ ସେଥିରେ ଗୋଟେ କେମିକାଲ ତିଆରି ହେଉଛି, ସେ ମାଛ ତେଲ ହେଉ କି କୌଣସି ଚର୍ବି ଜାତୀୟ ଜିନିଷ ହେଉ, ଯାହା ହେଉ, ଯେମିତି ଆମର ରିଫାଇନ୍ ତେଲ ଦୁଇ ତିନି ପ୍ରକାର ରହୁଛି କି ରୁଚି ଗୋଲ୍ଡ ଦୁଇ ତିନି ପ୍ରକାର ରହୁଛି, ଗୋଟେ ମୋଟା ପଡ଼ୁଛି, ଗୋଟେ ପତଳା ପଡ଼ୁଛି। ଆପଣ କିଛି ରଖିଦେବେ, ଗୋଟେ ବହଳିଆ ଚିନି ଅଂଶ ଦେଖରେ, ଗୋଟେ ଦାନା ଦେଖରେ ରହୁଥିବ, ଯେମିତି ଘିଅର ଯେମିତି ରୁହେ। ଯେହେତୁ ସେ ସେଇ ଟାଇପ୍ର ଗୋଟେ କେମିକାଲ ସେଇଟା ଦିଆଯାଉଛି। ଯେମିତି ଆମ ଓଡ଼ିଶାରେ ନଡ଼ୁ ପ୍ରସ୍ତୁତ କରାଯାଉଛି, ତିନି ପ୍ରକାର ନଡ଼ୁ ପ୍ରସ୍ତୁତ କରାଯାଉଛି, ଗୋଟେ ଶୁଖିଲା ଲଡ଼ୁ, ଗୋଟେ ମସଲା ଲଡ଼ୁ, ଏବେ ଗୋଟେ ବାହାରିଛି ମିରିଦାନା ଲଡ଼ୁ। ଆପଣ ଗୋଟେ ମିରିଦାନା ଲଡ଼ୁ ଖାଆନ୍ତୁ, ଦେଖନ୍ତୁ, ଦୁଇ ହାତ ଆପଣଙ୍କର ଅଏଲ୍ ଅଂଶ ରହିବ। ପାଟିରେ ଯେତେବେଳେ ଆପଣ ତାକୁ ପକାଇବେ, ସେ ଅଟୋମେଟିକ୍ ନଡ଼ୁଟା ନ ଚୋବେଇଲେ ସେ ଯିବ ହାରି। ଯେହେତୁ ସେଥିରେ କେମିକାଲ ରହୁଛି, ସେଥିରେ କୌଣସି ଅଏଲ୍ ଜାତୀୟ କି ମାଛର ଚର୍ବି ହେଉ କି ଯେକୌଣସି ଚର୍ବି ମିଶ୍ରିତ ହେଇପାରେ। ଯେହେତୁ ସେ ତେଲ ଜିନିଷ ଯେଉଁ ଆସୁଛି, ସେଇଟାକୁ ତଦାରଖ କରାଯାଉ, ସେଥିରେ ଯେମିତି ହେଲେ କ'ଣ ଥିବ। କାହିଁକିନା ସାଧାରଣ ନଡ଼ୁ ଆପଣ ଶୁଖିଲା 15 ଦିନ, ମାସେ, ଦେଢ଼ ମାସେ, 3 ମାସ ରହିପାରିବ। କାରଣ ନଡ଼ୁଟା ଗୋଟେ ବେସନରୁ ତିଆରି ହୁଏ, ସେଥିରେ କିଛିଟା ଖାଇବା ସୋଡ଼ା ପଡ଼େ, କିଛିଟା ପାଣି, ଶୁଦ୍ଧ ପାଣି, ଭଲ ପାଣି, ପରିଷ୍କାର ପାଣି ପଡ଼େ। ସେଇଟା ଘଣ୍ଟେ 2 ଘଣ୍ଟା ରଖାଯାଏ। ରଖାଗଲା ପରେ ତାର ଯେତେବେଳେ ପାଗଟା ଦେଖିବେ, ତାପରେ ତାକୁ କ'ଣ କରିବେ, ତେଲଟା ଗରମ ହେଇଥିବ, ତାକୁ ପକାଇବେ। କେଉଁ ପ୍ରକାର ନଡ଼ୁ ଆପଣଙ୍କୁ ଦରକାର, ସାଧାରଣ ଆପଣ 15 ଦିନ ମାସେ ରଖିପାରିବେ। ସେ ପାଗଟା ସେଇ ହିସାବରେ, ତା ଦାନାଟା ସେଇ ହିସାବରେ ତିଆରି ହେବ, ଟିକେ ଟାଣ ହିସାବରେ। ଯେଉଁ ଗୋଟେ ନରମ।
ପୁଣି ଥରେ ଫେରିବି, ମୋ ସହିତ ଆଉ ଜଣେ ଯୋଡ଼ି। ତ ଯେଉଁ ତିରୁପତି ଲଡ଼ୁକୁ ଆପଣ କେମିତି ଦେଖୁଛନ୍ତି? ତାର ରିପୋର୍ଟ ଆସିଛି, ଆପଣ କୁହାଯାଉ ମାଛ ତେଲ କଥା, ଚର୍ବିର କଥା କୁହାଯାଉଛି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ତିରୁପତିରେ ଯେଉଁ ଲଡ଼ୁ ହୁଏ ସେ ଦିହକୁ ଭୋଗ, ତା ଦିହରେ ଯଦି ଆଇଁଷ ତେଲ, ମାଛ ତେଲ କି ଗାଈ ଚର୍ବି ଯଦି ମିଶେଇବ, ତ ଆସ୍ଥା ସାଙ୍ଗରେ ଖିଲବାଡ଼ ହେଲା ସେଇଟା। ଆମେ ଚାହୁଁଛୁ ଭକ୍ତମାନଙ୍କର ଆସ୍ଥା ସାଙ୍ଗରେ କାହିଁ ଖିଲବାଡ଼ କରୁଛନ୍ତି ଏମାନେ, କ'ଣ ପାଇଁ ଏତେ ଇଏ ଅନୈତିକ କାମ କରୁଛନ୍ତି, ସେଇ ଜିନିଷକୁ ଆମେ ବୁଝିବାକୁ ଚାହୁଁଛୁ।
ଆଜି ଟେଷ୍ଟର ରିପୋର୍ଟ ବାହାରିଛି, ଲ୍ୟାବ୍ର ରିପୋର୍ଟ ବାହାରିଛି ଇଏ କି ଆପଣ ମାଛ ତେଲ ପଡ଼ିଛି ସେଥିରେ, ଗାଈ ଚର୍ବି ମିଶିଛି। ତ ଦିହକୁ ଆଜ୍ଞା ଏଇ ଜିନିଷ ଲାଗିବା ଦରକାର କି? ଆପଣ ନିଜେ ଚିନ୍ତା।
ସେ ଲଡ଼ୁକୁ ଆପଣ ମଧ୍ୟ ପ୍ରସାଦ ଭାବେ ପାଇଛନ୍ତି, ଯେ ଆପଣ ଭାବୁଛନ୍ତି ସେ ଲଡ଼ୁରେ?
ସେ ଲଡ଼ୁରେ ଆଜ୍ଞା କ'ଣ ମିଶନ୍ତି? ଏଇଟା ଆମେ ପ୍ରସାଦ ଭାବରେ ଆସ୍ଥା ଅନୁରୂପ ସେଇଟା ଲଡ଼ୁ ତିଆରି ହୁଏ, ଭୋଗ ହୁଏ ତିରୁପତିକୁ। ମୁଁ ଯାଇଛି ଆଜ୍ଞା ତିରୁପତି, କିନ୍ତୁ ମୁଁ ଜାଣିନଥିଲି ଏମିତି ବି ଅନୈତିକ କାମ ହେଉଛି କି ସେଠି ଯେଉଁ ଗାଈ ଚର୍ବି ମିଶାଉଛନ୍ତି। ଏଇଟା କ'ଣ ଠିକ୍? ଏଇଟା ବହୁତ ଅନ୍ୟାୟ କାମ କରୁଛନ୍ତି, ଧର୍ମ ବିରୁଦ୍ଧ କାମ ଏଇଟା। ଆସ୍ଥା ସାଙ୍ଗରେ ଖେଲବାଡ଼ କଲେ କ'ଣ ହେବ? ଅନ୍ୟାୟ କଲେ କ'ଣ ହେବ?
ସୁକାନ୍ତ ବାବୁ, ଯେଉଁ ଆମ ଓଡ଼ିଶାରେ ଯେଉଁ ଲଡ଼ୁ ପ୍ରସ୍ତୁତ କରାଯାଉଛି, ଆମେ ଦେଖିଛେ ପ୍ରାୟତଃ ଅନେକ ପ୍ରକାର ଲଡ଼ୁ ଯେଉଁ ପ୍ରସ୍ତୁତ କରାଯାଉଛି, ତା ଭିତରେ ଦେଖନ୍ତୁ ଆମେ ଦେଖିଛେ ଗୋଟେ ଗୋଟେ ଲଡ଼ୁ ପ୍ରାୟତଃ 2 ମାସ 2.5 ମାସ ଧରିକି ରହେ ଏବଂ କାଟିକି ମଧ୍ୟ ତାକୁ ଘରେ ଆମେ ବ୍ୟବହାର କରି ଖାଉଛେ, ଏତେ ଟାଣ ଥାଏ। କିନ୍ତୁ ଆମେ ଦେଖେ ସେ ଲଡ଼ୁ ଗୁଡ଼ିକ ଦେଖନ୍ତୁ କେତେ ଇଏ ଥିବ, ସଫ୍ଟ ଥିବ, ଇଏ ଥିବ। ଲୋକଙ୍କ ପାଟିକି ସ୍ୱାଦ ପାଇଁ ଏସବୁ ବ୍ୟବହାର କରାଯାଉଛି ନା ଆପଣ ଭାବୁଛନ୍ତି କି?
ଯେହେତୁ ଆମର ଯେଉଁ ଆପଣଙ୍କୁ ମୁଁ ଆଗରୁ କହିଥିଲି, ଯେଉଁ ନଡ଼ୁଟା ଆମର ମାସେ ଦେଢ଼ ମାସ ରହିବ, ତାର ତିଆରି ତାର ପ୍ରୋସେସ୍ ଅଲଗା, ସେଥିରେ କୌଣସି ଜିନିଷ ମିଶୁନାହିଁ। କେବଳ ଗୋଟେ ଗୁଜୁରାତି ମିଶିପାରିବ କି ଆପଣ ଦେଖିବେ ଗୋଟେ ଜିନିଷ କାଜୁର ଗୁଣ୍ଡ ମିଶିପାରିବ, ଏଇ ଗୋଟେ ଜିନିଷ ମସଲା ଜାତୀୟ ଜିନିଷ ଯାହା ମିଶିବ। ଏଇ ଯେଉଁ ମିହିରଦାନା ନଡ଼ୁଟା ହେଉଛି, ଦେଖନ୍ତୁ ଆପଣ ଗୋଟେ ମିହିରଦାନା ନଡ଼ୁ ଗୋଟେ କାଗଜ ଖୋଳ ଭିତରେ ରହୁଛି, ସେଇଟାକୁ ଆପଣ ଉଠେଇବେ 2 ଅଂଶର ଅଏଲ୍ ରହିବ। ଯେହେତୁ ଏଥିରେ କୌଣସି ଜିନିଷ କେମିକାଲ ଜିନିଷ ମିଶୁଛି, ଯେହେତୁ ସେ ଅଏଲ୍ ଦେହରେ ଗୋଟେ ମୋଟାଳିଆ ଅଏଲ୍ କ'ଣ ଆସୁଛି ମିଶୁଛି, ଯେହେତୁ ଆପଣ ପାଟିରେ ପକାଇବେ ଦେଖିବେ ସେଇଟାକୁ ଚୋବେଇବା ଦରକାର ନାହିଁ, ସେଇଟା ଯିବ ହାରି ତା ଦେହରେ ମିଶିପାରେ। ଏ ଲୋକଙ୍କ ସାଙ୍ଗରେ ଏମାନଙ୍କର ପ୍ରଫିଟ୍ ପାଇଁ ଭେଜାଲ ଜିନିଷ ଆଣିକି ଲୋକଙ୍କୁ ସବୁ।
ଆପଣ ସେମିତି କିଛି ବ୍ୟବହାର କରୁନାହାନ୍ତି ଲଡ଼ୁ ତିଆରି କଲା? ଆପଣ
ଆମର କୌଣସି ଜିନିଷ ଆମର ଯେତେ
ଆପଣ କ'ଣ କ'ଣ ବ୍ୟବହାର କରନ୍ତି ଲଡ଼ୁ ତିଆରି କରିବା ସମୟରେ?
ଲଡ଼ୁ ଆମର 3-4 ପ୍ରକାର ସବୁ ଲଡ଼ୁ ହୁଏ ସବୁ। ହଁ, ବାହାଘରିଆ ବରାଦି ଲଡ଼ୁ ହୁଏ, ପର୍ବପର୍ବାଣୀ ସବୁ ଲଡ଼ୁ ତିଆରି ହୁଏ। ଆମର ଯେକୌଣସି ଭୋଗ ରାଗ ପାଇଁ ସବୁ ବରାଦିଆ ଲଡ଼ୁ ସବୁ ତିଆରି ହୁଏ ସମସ୍ତଙ୍କର। ଯେ ସେ ଲଡ଼ୁରେ ଆମର କୌଣସି ଜିନିଷ ଭେଜାଲ ରଖାଯାଏନି। ତିରୁପତି କଥା ଉଠୁଛି, ଏଡ଼େ ବଡ଼ ବିଶ୍ୱର ଦେବତା, ଚାରିଆଡ଼େ ନାଁ ଅଛି, ସବୁ ଅଛି, ସେମାନେ ଯଦି ସେଇଟା କରୁଥିବେ ଏଇଟା ବହୁତ ବିରୋଧୀ କାମ। ଏଇଟା ମାନେ ହିନ୍ଦୁମାନଙ୍କର ଜିନିଷ ନଷ୍ଟ କରିବା ପାଇଁ, ଏମାନଙ୍କର ଗୋଟେ ଜିନିଷ ହିନ୍ଦୁତ୍ୱ ନଷ୍ଟ କରିବା ପାଇଁ ଇଏ ଗୋଟେ ଜିନିଷ ବାହାରିଛି। ଯେହେତୁ ଆମେ ହିନ୍ଦୁ ଲୋକ ତେଲ ଜାତୀୟ ଜିନିଷ ଖାଇବା, ଚର୍ବି ଜାତୀୟ ଜିନିଷ ଖାଇବାନି। ହଁ, ଯେହେତୁ ଏମାନେ ଯେଉଁ କରୁଛନ୍ତି ଏଇଟା ବହୁତ ଅନ୍ୟାୟ ଜିନିଷ କରୁଛନ୍ତି। ଏଇ ଅନ୍ୟାୟ ଜିନିଷଟାକୁ ଆକୁ ତଦାରଖ କରିକି ବନ୍ଦ କରିବା କଥା।
ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ କାରିଗର ଥିଲେ, ସେ ପ୍ରାୟତଃ ଲଡ଼ୁ ପ୍ରସ୍ତୁତ କରନ୍ତି। ଆମେ ମଧ୍ୟ ଦେଖିଛେ ଲଡ଼ୁ କେମିତି ତିଆରି କରନ୍ତି, ବେସନରୁ ଏବଂ କିଛି ମସଲା ଜାତୀୟ ପଡ଼ିଥାଏ, ଯାହାକି ଅଳେଇଚ ଏଇସବୁ ପଡ଼ିଥାଏ ତାକୁ। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଲଡ଼ୁକୁ ତିଆରି କରାଯାଉଛି, ମିହିର ଦାନା ଲଡ଼ୁ ବି ଓଡ଼ିଶାରେ କୁହାଯାଉଛି, ତା କେମିତି ତେଲ ଅଂଶ
ନିହାତି ଭାବରେ ସୀମାଞ୍ଚଳ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଲଡ଼ୁ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ଭକ୍ତ ମଧ୍ୟ ରହିଛନ୍ତି, ତିରୁପତି ଯାଇଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଭକ୍ତଙ୍କର ଆସ୍ଥା ସହିତ ଖେଳ ଖେଳିବା ଠିକ୍ ନୁହେଁ ଏବଂ ଯେଉଁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ ପୁରୀରୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ତିରୁପତିରୁ ଯେଉଁ ସାଂଘାତିକ ଖବର ସାମ୍ନାକୁ ଆସିଥିଲା ଯେ ଯେଉଁ ଲଡ଼ୁ ବ୍ୟବହାର କରାଯାଉଥିଲା, ଯେଉଁ ଘିଅ ବ୍ୟବହାର କରାଯାଉଥିଲା, ସେଥିରେ ପଶୁ ଚର୍ବି ଏବଂ ମାଛ ତେଲ ମିଶୁଛି।